ସାଙ୍ଗ ଆଗରେ ଚାଲିଗଲା ସାଙ୍ଗର ଜୀବନ। ଅନ୍ୟମନସ୍କ ହୋଇ ଟ୍ୟାଙ୍କରକୁ ପଛପଟୁ ପିଟିଦେଲା ବାଇକ୍। ଆମେ ଦୁଇ ଜଣ ଦୁଇ ଘନିଷ୍ଠ ବନ୍ଧୁ। ତା ନାଁ ଦିଲୀପ ଦାସ ଆଉ ମୋ ନାଁ ପ୍ରତୀକ ବାରିକ। ଦୁଇ ଜଣ ଭୁବନେଶ୍ୱରରେ କାମ କରୁଥିଲୁ। ଦୁଇ ଜଣଙ୍କ ବୟସ ବି ସମାନ, ମାନେ 24 ବର୍ଷ। ସେ ଏକ ଟାୱାର କମ୍ପାନୀରେ କାମ କରୁଥିଲେ ଆଉ ମୁଁ ଚାର୍ଟାର୍ଡ ଫାର୍ମରେ କାମ କରୁଥିଲି। ଦୁଇ ଜଣ ଯାକ ଘର ଭଦ୍ରକ ଚରମ୍ପା ଅଞ୍ଚଳରେ। ଛୁଟିରେ ଘରକୁ ଆସିଥିଲୁ ଆଉ ଆଜି ସାଙ୍ଗ ହୋଇ ବ୍ଲାକ୍ ଆପାଚି ଗାଡ଼ିରେ ପୁଣି ଭୁବନେଶ୍ୱର କର୍ମକ୍ଷେତ୍ରକୁ ଫେରୁଥିଲୁ। ବାଟରେ ଅନେକ ସୁଖ ଦୁଃଖ କଥା ହୋଇ ହସ ଖୁସିରେ ଯାଉଥିଲୁ। ସେ ଟାୱାର ହ୍ୱାଇଟ୍ ହେଲମେଟ୍ ବି ଲଗେଇଥିଲା। 16 ନମ୍ବର ଜାତୀୟ ରାଜପଥ ଉପରେ ପ୍ରାୟ 35ରୁ 45 ବେଗରେ ସେ ଗାଡ଼ି ଚଲାଉଥାଏ। ହଠାତ୍ ଭଣ୍ଡାରୀ ପୋଖରୀ କହରା ପୋଖରୀ ଛକ ନିକଟରେ ଦିଲୀପ ବୋଧେ ଟିକେ ଅନ୍ୟମନସ୍କ ହୋଇଗଲା ଆଉ ଚାହୁଁ ଚାହୁଁ ଜାତୀୟ ରାଜପଥ ପାର୍ଶ୍ୱରେ ଠିଆ ହୋଇଥିବା ଏକ ଟ୍ୟାଙ୍କରକୁ ପଛପଟୁ ବାଇକ୍ ନେଇ ପିଟିଦେଲା। ମୁଁ ପଛରେ ବସିଥିଲି। ହଠାତ୍ ଛିଟିକି ପଡ଼ିଲି। ଉଠି ଦେଖିଲା ବେଳକୁ ଦିଲୀପର ହେଲମେଟ୍ ଖସି ଯାଇଥାଏ ଆଉ ସେ ଗାଡ଼ି ଟ୍ୟାଙ୍କର ଭିତରେ ପଶି ଫସି ଯାଇଥାଏ। ଆଉ ଏତିକିରେ ଅନେକ ଲୋକ ଜମା ହୋଇ ପଡ଼ିଲେ। ଆମ ଦୁଇ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଭଣ୍ଡାରୀ ପୋଖରୀ ମେଡ଼ିକାଲକୁ ବି ନେଇଗଲେ ଆଉ ଡାକ୍ତର ସେଠି ଦିଲୀପକୁ ମୃତ ଘୋଷଣା କଲେ। ହଁ ଦର୍ଶକ ବନ୍ଧୁ, ଏ ଥିଲା ପ୍ରତୀକର କଥା ଆଉ ତାପରର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ସାରା ପରିବାର, ପ୍ରିୟ ପରିଜନ ଆଉ ଗାଁ ଲୋକେ ଦିଲୀପର ମୃତ୍ୟୁ ଖବର ପାଇ ଦୌଡ଼ି ଆସିଥିଲେ ଭଣ୍ଡାରୀ ପୋଖରୀ ମେଡ଼ିକାଲକୁ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ଭଣ୍ଡାରୀ ପୋଖରୀ ମେଡ଼ିକାଲ ପରିସର। 24 ବର୍ଷର ପୋଷଣାହାରୀ ପୁଅକୁ ହରାଇ ବାପା ମା ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏପରି ମର୍ମନ୍ତୁଦ ଦୁର୍ଘଟଣା ପାଇଁ ବାପା ମା ଠାରୁ ଦିଲୀପକୁ ସବୁଦିନ ପାଇଁ ଛଡ଼ାଇ ନେଲା ଦୈବ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ କେବଳ ଏତିକି କହିବୁ, ଦୟାକରି ଆପଣମାନେ ଗାଡ଼ି ଚଲାଇବା ବେଳେ ହେଲମେଟ୍ ପିନ୍ଧିବା ସହିତ ଅନ୍ୟମନସ୍କ ନ ହୋଇ ସ୍ଥିର ମସ୍ତିଷ୍କରେ ଗାଡ଼ି ଚଲାନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।
Bhubaneswar ଯାଉଥିଲୁ। ଭୁବନେଶ୍ୱରରେ ଗୋଟେ ମାଲଗାଡ଼ି ପଛପଟେ ଟ୍ରକ୍ ଗାଡ଼ିଟା ନେଇକି ବାଡ଼େଇ ଦେଲେ।
କେଉଁଠି ବାଡ଼େଇଲେ?
ସାଇଡ଼୍ ରୋଡ଼ ସାଇଡ଼୍ରେ ଗାଡ଼ି ଛିଡ଼ା ହେଇଥିଲା, ଅନ୍ୟମନସ୍କରେ ନେଇକି ବାଡ଼େଇ ଦେଇଛି।
ଆପଣଙ୍କ ଘର?
ଚରମ୍ପା।
ଚରମ୍ପାରେ କେଉଁ ଜାଗା?
ପଥର।
ଏଇ ଯେଉଁ ଭାଇ ଡେଥ୍ ହେଇଛନ୍ତି, ତାଙ୍କ ଘର?
ତାଙ୍କ ଘର ସେ ପଥରାଡ଼ି, କେନାଲ ଛକ ପାଖରେ।
କେଉଁ ଗାଡ଼ିରେ ଯାଉଥିଲେ?
ଆମେ ଆପାଚି।
ଆପାଚି ନମ୍ବର ଜାଣିଛନ୍ତି? କେତେ ନମ୍ବର?
OR 02 AU 0058।
ଭୁବନେଶ୍ୱରରେ କ'ଣ କରୁଛନ୍ତି?
ମୁଁ ଚାର୍ଟାର୍ଡ଼ ଫାର୍ମରେ କାମ କରୁଛି।
ସେ ଭାଇ?
ସେ ଟାୱାର କମ୍ପାନୀରେ କାମ କରୁଛି।
କେତେ ଦିନ ହେଲା ଗଲେ?
ଏଇ ସେ ଆଜି ଯାଉଥିଲା, ଆଜି ତାର ଛୁଟି ଥିଲା। ମୋର କାମ ଚାଲିଛି, ତାର ଛୁଟି ଥିଲା।